ରକ୍ତରେ ଭିଜିଲା ଛାତ। ଘରେ ପଶି ମହିଳାଙ୍କୁ ନିର୍ମମ ହତ୍ୟା। ଘର ଭିତରେ ବି ସୁରକ୍ଷିତ ନାହାନ୍ତି ମହିଳା। ନିଜ ଘର ଛାତ ଉପରେ ବସିଥିବା ବେଳେ ହାଣି ଦେଇଗଲେ ଦୁର୍ବୃତ୍ତ। ଏଭଳି ଏକ ଚାଞ୍ଚଲ୍ୟକର ଏବଂ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଜିଲୁଣ୍ଡି ନିକଟ ମଳାସପଦର ଗାଁ ଛକ ନିକଟରେ। ସୂଚନା ମୁତାବକ, ଏହି ଗାଁର ପ୍ରଶାନ୍ତ କୁମାର ସାହୁଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନାରାଣୀ ସାହୁ ଗତକାଲି ରାତିରେ ନିଜ ଘରର ଛାତ ଉପରେ ଏକାକୀ ବସିଥିଲେ। ଆଉ ଠିକ୍ ଏତିକି ବେଳେ କିଛି ଦୁର୍ବୃତ୍ତ ଘରର ପଛ କବାଟ ଦେଇ ଘର ଭିତରକୁ ପଶି ଆସିଥିଲେ। ଏହାପରେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପୁରା ଛାତ ରକ୍ତରେ ଭିଜି ଯାଇଥିଲା।
ମୋ ମମି ଛାତ ଉପରେ ବସିଥିବା ସମୟରେ, ମୋ ଦିଦି ତଳେ ରୋଷେଇ କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ଆସି ମୋ ମମିକି ହତ୍ୟା କରି ଚାଲିଗଲେ। ମୋ ଦିଦିକି ଚୁଟି ଘୋଷାରି ଘୋଷାରି ଛାତ ଉପରେ ନେଇ ଦିଦିକି ମାରି ଦେଉଥିଲେ। ଦିଦି ଗୋଡ଼ ହାତ ଧରିକି ମନା କରିବା, ଦିଦିକି ଛାଡ଼ିକି ଧମକ ଦେଲେ, ତୁ ଯଦି କାହାକୁ କହୁ ଗଲେ ତୋତେ ଆସିକି ମାରିଦେବୁ, ତୋ ଭାଇକି ମାରିଦେବୁ।
ଜ୍ୟୋତ୍ସ୍ନାଙ୍କ ଚିତ୍କାର ଶୁଣି ପରିବାରର ଅନ୍ୟ ସଦସ୍ୟମାନେ ଛାତକୁ ଦୌଡ଼ି ଆସିଥିଲେ, କିନ୍ତୁ ଆଖି ପିଛୁଳାକେ ଖସି ପଳାଇଗଲେ ଦୁର୍ବୃତ୍ତ। ସେପଟେ ହଠାତ୍ ଏମିତି ଏକ ଜଘନ୍ୟ ଘଟଣା ଘଟିଲା, ତାହା ପୁଣି ନିଜ ଘର ଛାତ ଉପରେ, ତାହା ଭାବି ସମସ୍ତେ ସ୍ତବ୍ଧ। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଏପଟେ ଭଞ୍ଜନଗର ଏସ୍ଡିପିଓ ଓ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ କରୁଛି। କିଏ ଓ କାହିଁକି ଏମିତି ଏକ ହତ୍ୟାକାଣ୍ଡ ଘଟାଇଲା, ସେ ନେଇ ତନାଘନା ଚାଲିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।